ଆଜି ପୁଣି ଯୋଉ ଗୋଟେ ନୂଆ ଟାଇପ ର ରିକଭରି ହେଲା ଗୋଟେ ଯୋଉ।
ମୁଁ ହସିବି, ଆହୁରି ହସିବି।
ଏଇ ଗୋଡରେ ଯୋଉ ବର୍ଷା। ଜୟ ଜଗନ୍ନାଥ HD family. ପାଖାପାଖି ମାସେ ହେଇଗଲାଣି ଗେହ୍ଲି ଯୋଉ ଫିଜିଓଥେରାପି କଣ୍ଟିନ୍ୟୁଅସ୍ କରି ଚାଲିଛି। ତ ଆମେ ବହୁତ ବାଟ ଆଗକୁ ଆସିଗଲେଣି, ପାଖାପାଖି ଅଧା ରାସ୍ତା ପାର କରିସାରିଲୁଣି। କିନ୍ତୁ ଏବେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଏବେ ହଉଛି ଗେହ୍ଲି ନିଜ ବଡିକୁ ବାଲାନ୍ସ କରିବା ବି ଶିଖିବା ଦରକାର, ଯାହାଫଳରେ ସେ ମାନେ ପୁରା ଷ୍ଟ୍ରେଟ୍ ହେଇକି ହାତ ଛାଡ଼ିକି ଠିଆ ହେବା ବି ଶିଖିପାରିବ। ତ ଆହୁରି ବି ଗେହ୍ଲି ଠିଆ ହେବାର ଟାଇମିଂ ବଢେଇବ ଆଜି। ଆପଣମାନେ ତ ଜାଣିଛନ୍ତି କେମିତି ମୁଁ ତାକୁ ହେଲ୍ପ କରୁଥିଲି ପ୍ରଥମେ ସେ ଠିଆ ହେବା ପାଇଁ, ପଛପଟରୁ ଏମିତି ହାତ ସପୋର୍ଟ ଦେଇକି। କିନ୍ତୁ ଏବେ ଗେହ୍ଲି ନିଜେ ତା ଅଣ୍ଟାକୁ ପୁରା ଟାଣିକି ସିଧା କରିକି ଠିଆ ହେଇପାରୁଛି। କିନ୍ତୁ ପ୍ରୋବ୍ଲେମ ହଉଛି ଯେ ସେ ବେଶୀ ସମୟ ରଖିପାରୁନି ଟାଣିକି। ଯୋଉ ମାନେ ଅଣ୍ଟାଟାକୁ ଟାଣିକି ଆଣିବା ତ ଗୋଟେ ବହୁତ ବଡ କଥା, ଅଣ୍ଟାଟାକୁ ଟାଣିକି କଣ୍ଟ୍ରୋଲରେ ଆଣିକି ପୁରା ସିଧା ରହିବା, କାହିଁକିନା ଅଣ୍ଟା ବାର ବାର ତଳକୁ ଝୁଙ୍କେଇ ଦଉଥିବ। ତ ସେଇ ସମୟରେ ମାନେ ଅଧିକ ସମୟ ସେ ସେଇଟାକୁ କରିପାରୁନାହିଁ। ତ ସେଇ ଟାଇମିଂଟା ବଢେଇବାଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି ଏଇ ଟାଇମରେ। ତ ଆଜି ବି ସେ ପୁଣି ଠିଆ ହବ, ପୁଣି ସେ ଅଧିକ ଟାଇମ ଠିଆ ହବ। ଏଯାଏଁ ତାର ରେକର୍ଡ ହେଲା 20 ସେକେଣ୍ଡ। ଆଜି ଆଟଲିଷ୍ଟ ସେ ରେକର୍ଡଟାକୁ ବ୍ରେକ୍ କରିବ।
ମୋ ମା 20 ସେକେଣ୍ଡ ଆଜି ପାର କରିଦବ।
ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ଜୟ ମା ତାରିଣୀ।
ମା କି ବଥା।
ବାସ୍। 1, 2, 3। ହଁ, ସେ ଫାଷ୍ଟ ଫାଷ୍ଟ ଟିକେ ୱାର୍ମ ଅପ୍ ହେଇଯାଉ। ହଁ।
ହାତ ଟେକି ଟେକି ମୁଁ ଗଲି ଥକି।
ଚାଲ। ଜୟ ଜଗନ୍ନାଥ।
ହେ ପ୍ରଭୁ, ଆଉ ଟିକେ ଅଧିକ କରିବାକୁ ଚାହୁଁଛି, ଶକ୍ତି ଦିଅ। ବଡ କଷ୍ଟ ଲୋ, ମାନେ ଠିଆ ହେଲେ ଯୋଉ ମାନେ ତମେମାନେ ଧରି ଦଉଥିଲ ବୋଲି ସେ ସିନା କାଉଣ୍ଟରେ ମୁଁ ଯାଇକି 150 200 ପହଞ୍ଚି।
ହଁ, ମୁଁ ବୁଝୁଛି। ବୁଝୁଛି। ମୁଁ ଯୋଉ ଧରି ଦଉଥିଲି, ଏଥର 20 ଲଗେଇ ଦଉଛି ଦେଖ।
ଆକ୍ଚୁଆଲି ମୁଁ ପାରୁ ପର୍ଯ୍ୟନ୍ତ କରୁଛି ଏବେ, କିନ୍ତୁ ମାନେ ବଡି ସେତିକି ମାନେ ଓଜନ ଟେକିବାର ଶକ୍ତି ନାହିଁ ବଡି ପାଖରେ, ଯୋଉଥିରେ କି ବଡିକୁ ଟେକି
ହଁ, ଜଣା ପଡୁଛି। ଜୟ ଜଗନ୍ନାଥ। ବୁଝିପାରୁଥିବେ କି ନାହିଁ, ମାନେ କେତିକି ଏନର୍ଜି ଗେହ୍ଲିକୁ ଦବାକୁ ଖାଲି ପଡୁଛି ଖାଲି ନିଜ ଅଣ୍ଟାଟାକୁ ହୋଲ୍ଡ କରିକି ରଖିବାକୁ। ମାନେ ଆମେ ଏଇଠି ଲାଇଭ ରେ ପୁରା ଦେଖୁଛେ ବୋଲି ବୁଝିପାରୁଛେ ଜିନିଷଟା। ମାନେ ଏକର ଅଣ୍ଟାଟା ପୁରା ତଳେ ବସିକି ରହୁଛି, ଦୁଇରେ ତାକୁ ସେଟା ଯୋଉ ଯେତିକି ଓଜନରେ ସେ ମାନେ ପୁରା ବଡିଟାକୁ ଘୋଷାରୁଛି ତଳକୁ, ତାକୁ ସେ ଘୋଷାରିକି ସିଧା କରିକି ରଖୁଛି। ସିଧା କରିବା ପରେ ପୁଣି ସେଇଠି ହୋଲ୍ଡ କରିକି ରଖୁଛି 10 ସେକେଣ୍ଡ ବି। ତାକୁ ମାନେ କେତେ କଷ୍ଟ ହଉଥିବ, ସେ ମାନେ କେତିକି ଏନର୍ଜି ସେ ଦଉଥିବ। ଆଉ ମାନେ ସେ ଯେତିକି ଏନର୍ଜି ଦବାକୁ ଚାହୁଁଛି ଯେ ମାନେ ନିଜ ଅଣ୍ଟାଟାକୁ ଷ୍ଟାବିଲାଇଜ କରିକି ପୁରା ରଖିବାକୁ, ସେତିକି ଏନର୍ଜି ଅଣ୍ଟା ପାଖକୁ ପହଞ୍ଚୁ ହିଁ ନାହିଁ।
ପାରିବି, ପାରିବି ନା?
ନିହାତି ପାରିବୁ ତୁ ସବୁ।
ପାରିବି।
ପାରିବୁ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଆଉ ଟିକେ ପୁସ୍ କରିଦେଲୁ।
ହେଲା, ଦେଖିଲ ନା?
ବସିବାକୁ ଚାହୁଁଥିଲା।
ଦେଲା ଧରିକି ବସେ।
ବସ ତୁ।
ଗାଧୁକିନା ବସଉଥିଲା, ମୁଁ ଏକାଥରେ ତାକୁ ଛିଡା ହ।
ଦେଖ।
ମାନେ ମୁଁ ହସୁଛି।
ଠିକ 10 ର ବସି ପଡୁଥିଲା ଗୋଡଟା, ଗେଲି ପୁରା ମାନେ ଜବରଦସ୍ତି ତାକୁ ପୁରା ଛିଡା କରେଇଦେଲା।
ମାନେ ସତ କଥା, ମୁଁ ହସୁଛି, କିସ ହେଇଗଲା ମୋର ପୁରା। ମତେ ଲାଗିଲା ବାନ୍ତି ବାହାର କରିଦେମି ନା କିସ ତମ ଉପରେ।
ବାଁ ଗୋଡ ବହୁତ ରେସ୍ପଣ୍ଡ କରୁଛି।
କିସ ପେନ୍ ହଉଛି ଲୋ ମାନେ।
ମାନେ ଆକ୍ଚୁଆଲି ଏବେ ଗେଲିକୁ ତିନି ପ୍ରକାର ମେଜର ପେନ୍ ହଉଛି। ଗୋଟେ ହେଲା ଗୋଡର ଯୋଉ ପେନ୍ ଟା, ନ୍ୟୁରୋ ପେନ୍ ଟା ହଉଛି। ସେକେଣ୍ଡ ହେଲା ଯୋଉ ଘାର ଯୋଉ ପେନ୍ ଟା ହଉଛି, ସେଟା ଗୋଟେ ଅଲଗା ଟାଇପ ର ପେନ୍।
ସେଇଟା ସବୁଠୁ ଅଧିକ ହଉଛି।
ସେଇଟା ସବୁଠୁ ଅଧିକ ପୁରା ମାନେ ଯୋଉ ବଡିକୁ ୱିକ୍ ପକେଇଦବା ଭଳି ପେନ୍ ଟା ହଉଛି, ଯୋଉଟାକୁ ମାନେ ଡେଲି ଗେଲି ସେଟାକୁ ମାନେ ହରେଇବାକୁ ଚେଷ୍ଟା କରୁଛି ଡେଲି। ଆଉ ଗୋଟେ ଥାର୍ଡ ପେନ୍ ହଉଛି, ଯୋଉଟା କି ମାନେ ଡେଲି ମାନେ ଏମିତି ଠିଆ ହବା ଫଳରେ ଏଇଗୁଡାକ ଯୋଉ କାନ୍ଧ ପୋର୍ସନ ଗୁଡାକ ଯୋଉ ପେନ୍ ଟା ହଉଛି। କିନ୍ତୁ ୟା ଭିତରୁ ସବୁଠୁ ମାନେ ଖୁସିଦାୟକ ଯୋଉ ପେନ୍ ଟା ଯୋଉଟା ଥାଏ, ସେଟା ହେଲା ସେ ଯୋଉ ଗୋଡରେ ଯୋଉ ନ୍ୟୁରୋ ପେନ୍ ଟା ହଉଛି। ସେଇଟା ସବୁଠୁ ମାନେ ଖୁସି ହବା ଜିନିଷ, ଖୁସି ଦଉଛି ସେ ପେନ୍ ଟା ଆଉ ଷ୍ଟ୍ରେଙ୍ଗଥ ଦଉଛି। ଯେତେ ଅଧିକ ସେ ପେନ୍ ଟା ବଢି ବଢି ଯାଉଛି, ସେତେ ଅଧିକା ଷ୍ଟ୍ରେଙ୍ଗଥ ଆସୁଛି ଗେଲି।
କିସ ହେଇଯାଉଥିଲା ମୋ ଗୋଡ, ମାନେ ଏଇ ଫିଲିଙ୍ଗସ ଟା ମତେ ଲାଗୁଛି ମୁଁ ଜାଣିଛି କଣ ହଉଛି। ମତେ କାହିଁ ଲାଗୁଛି ପୂର୍ବ ମେମୋରି ଟାଇପ କିଛି ଗୋଟେ। ଆଉ ମୁଁ ଏଇ ଫିଲିଙ୍ଗସ ଟା ଫିଲ୍ କରିଛି ଗୋଡରେ ଯାହା ହଉଛି।
ଫିଲିଙ୍ଗସ ମାନେ ଭଲ ଥିଲୁ ଯେତେବେଳେ ନା?
ହଁ।
ଓହୋ।
ମତେ ଲାଗୁଛି ମୁଁ ଜାଣିଛି ଯେମିତି ଆଗରୁ ଏଇ ଫିଲିଙ୍ଗସ ଟା କଣ।
ଆଉ ଥରେ ଦିଥର ଖଣ୍ଡେ ଠିଆ ହେଇ ପଡ, ତାପରେ ପଳେଇବା।
ଟାଇମିଂ ନ ବଢୁ, କିନ୍ତୁ ଛିଡା ହବା ପ୍ରାକ୍ଟିସ ଟା ବଢି ଚାଲୁ। ପୁରା ଫିଲ୍ ହଉଛି କଣ ହେଇଯାଉଛି, ଗୋଡ ପୁରା ନିସ୍ତେଜ ପଡିଯାଉଛି। ଆ ଆ ଆ ଆ ଆ, ହଁ, ଗୋଡର ଆଙ୍ଗୁଳି ଗୁଡାକ ଏମିତି ଏମିତି ହଉଛନ୍ତି। ଗୋଡର ଆଙ୍ଗୁଳି ଗୁଡା ଏମିତି ଏମିତି ଜଣ ମାନେ ପେନ୍ ଯୋଉ ହଉଛି, ସେମାନେ ଏମିତି ଏମିତି କରୁଛନ୍ତି, ଏମିତି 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 ଏମିତି। ହଁ।
ଗୋଡ ଆଙ୍ଗୁଳି ବି ଫିଲ୍ ହେଲା ଏବେ। ଆଙ୍ଗୁଳି ଗୁଡା ପୁରା କେମିତି ହେଇଯାଉଛି, ତାକୁ ଯୋଉ କାଟୁଛି, ଏମିତି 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 ପୁରା ହଉଛନ୍ତି ଆଙ୍ଗୁଳି ଗୁଡା।
ଯେତେ ପୁରା ଇଣ୍ଡିଭିଜୁଆଲ ସେନ୍ସେସନ ଫିଲ୍ ହବ ଗୋଟେ ପର୍ଟିକୁଲାର ମାନେ ଜାଗାରେ, ସେତେ ଭଲ।
ହଁ, ତା ଭିତରେ ବବଲ୍ସ ଫାଟୁଛି। ହଁ, ଗୋଡ ଭିତରେ ବବଲ୍ସ ଫାଟୁଛି।
ବାସ୍।
ଗୁଲୁ।
ଭଲ।
ଗୁଲୁ, ମୋ ଆଙ୍ଗୁଳି କଣ ହେଇଯାଉଛି। ଉପରକୁ ଆସୁଛି, ଉପରକୁ। ଏଇଠି ବି ହଉଛି, ଏଇଠି ବି ହଉଛି, ଚାରିଆଡେ ହଉଛି, ଚାରିଆଡେ ହଉଛି।
ହଁ, ସେ ହଉ ହଉ, ଭଲ ଭଲ। ସେ ଯେତେ ସେମିତି ଝିମ୍ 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 ଲାଗିବ, ଯେତେ ପୁରା ଇଏ ଲାଗିବ, ଅଣ୍ଟା ଫୁଟିଲା ଭଳି ଯେତେ ଲାଗିବ ସେତେ ଭଲ। ଅଣ୍ଟା ଫୁଟିଲା ଭଳି ଲାଗୁଛି ନା? ହଁ।
କାମୁଡି ଯାଉଛି, ଫାଟି ଯାଉଛି, କିସ ହେଇଯାଉଛି। ନା, ପାଦ ହେଇଯାଉଛି। ଆ ଆ ଆ, ଏମିତି
ହଁ, ସେ ହଉ ହଉ ହଉ, ଆହୁରି ହଉ, ଆହୁରି ହଉ। ଏ ଯୋଉ ଯେତେବେଳେ କାଲୁଆ ପଡିଯାଏ ଗୋଡଟା, ଯେତେବେଳେ ପୁଣି ଖୋଲେ, ସେତେବେଳେ ପୁରା ଝିମ୍ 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 ହେଇକି ଯୋଉ ପୁରା କିଏ ଯେମିତି କଣ୍ଟା ମେଞ୍ଚେ ଫୁଡି ପକଉଛି, ସେଇଭଳିଆ ଫିଲ୍ ଟା ହଉଛି ଏଇଖିଣା। ମୁଣ୍ଡ ଯାଏ ପୁରା ଉଠି ଯାଉଛି ସେ ଫିଲ୍ ଟା। ଆହୁରି କରିବୁ, ଆହୁରି କରିବୁ। ହୁଁ, 1, 2, 3, 4, 5, 6।
ଅଣ୍ଟା ବି।
ଅଣ୍ଟା ବି ହଉଛି। ହଁ, ସେ ଭଲ ଭଲ, ହଉ।
ମୋ ପାଦ ପୁରା ଫିଲ୍ ହଉଛି ମତେ। ସେ ଯୋଉ ଘା ଜାଗାଟା ଏମିତି, ଏପଟ ଘା ଜାଗାଟା ଏମିତି ପେନ୍ ହଉଛି, ଏପଟ ଯୋଉ ଘା ଜାଗାଟା ଏମିତି ପେନ୍ ହଉଛି ପୁରା ଜାଗାଟା।
ପାଦର ହଁ।
ଆଉ ସେ ଯୋଉ ତଳ ଗୋଇଠିଟା ପୁରା ମାନେ ବଥା ହେଲା ଭଳି, ପୋଡିଲା ଭଳି ଫିଲ୍ ହଉଛି। ଆଙ୍ଗୁଳି ଗୁଡାକ ପୁରା କଟ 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 କଟ, ପୁରା ପ୍ରପର ଆଙ୍ଗୁଳି ଫିଲ୍ ହଉଛି। 1, 2, 3, 4, 5, 1, 2, 3, 4।
ଭଲ ଭଲ। ଯେତେ ପୁରା ଇଣ୍ଡିଭିଜୁଆଲ ସେନ୍ସେସନ ଯେତେ ମାନେ ଡିଫରେନ୍ସିଏଟ କରିପାରିବୁ, ସେତେ ଭଲ। ଯେତେ ଜାଣିପାରିବୁ ଯେ ହଁ, ପର୍ଟିକୁଲାର ଏଇ ଜାଗାରେ ପେନ୍ ଟା ହଉଛି, ତା ମାନେ ହେଲା ସେ ଜାଗାଟା ସେତେ ଖୋଲି ଯାଉଛି।
ଫିଲିଙ୍ଗସ୍ ଲୋ ଇଏ କି ଫିଲିଂ! ପାଦ ଫିଲ୍ ହଉଛି ମତେ। ଓ, ପୁରା ପୋଡୁଛି, ଜଳୁଛି, ବିନ୍ଧୁଛି, ତା ଭିତରେ ଆଙ୍ଗୁଳି ଗୁଡା ଫିଲ୍ ହଉଛି। ସେଇଠି ପୁରା ସେଇଠି ହଉଛନ୍ତି।
ହଉ ହଉ ହଉ, ସେ ଯେତେ ସେମିତି ପେନ୍ ହବ ସେତେ ଭଲ ଆମର।
ହଁ, ଆହୁରି ପେନ୍ ହଉ, ଆହୁରି ପେନ୍ ହଉ, ପେନ୍ ଆହୁରି ହଉ।
ଏଇଥର ଦେଖିବା ଗଲା ତ ଠିଆ ହେଇକି ଦେଖିବା, ମତେ ଚାହିଁଲେ ଦେଖିବା କେତେ ସମୟ ଦେଖିବା ମତେ ଚାହିଁ ମତେ ଚାହିଁ।
ମୁଣ୍ଡ ବୁଲେଇ ଦଉଛି। ମୁଣ୍ଡ ବୁଲେଇ।
ମତେ ଚାହିଁଲେ ମୁଣ୍ଡ ବୁଲେଇ। ହଉ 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 ହଉ। 1, 2, 3, 4, 5, 6, 7, 8, 9। ବୁଲଉଛି ଆଁ?
ନା, ବଡି ବସେଇଦେଲା ମତେ।
ଏଇଥର ଗୋଡ ପୁରା ଫିଲ୍ ହବ ତ, ପୁରା ଫିଲ୍ ହବ ଗୋଡ ଏଥର। ଏଥର ଗୋଡକୁ ପୁରା ନିଜେ ଗୋଡରେ ନିଜେ ପୁରା ଠିଆ ହେଇଛୁ, ପୁରା ଫିଲ୍ ହବ ତତେ ଏଇଟା। ପୁରା ଫିଲ୍ ହଉଛି ନା? ହଉଛି ନା? ଫିଲ୍ ହଉଛି ନା? ହଉଛି ନା? ଆ ଚାଲେ, ଆମ ଫାଇଟର ଗେଲି, ଆ ଫାଇଟର ଗେଲି ମୋର ପୁରା। ଚାଲେ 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 ଚାଲେ। ଏକାଥରେ ପୁରା ଏମିତି ସିଧା ହବୁ ଯେ ଉଡେଇ ଦବୁ ପୁରା ଏକାଥରେ।
କାଉଣ୍ଟ କରିବା।
ହୁଁ, ଗୋଡ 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 ନା କୋଉ ଗୋଡ ଛାଟୁଛି? ଫିଲ୍ ହଉଛି ଅଣ୍ଟା? ମାନେ କଣ ମାନେ ଏଇ ଯୋଉ ଖଣ୍ଡି ଚାଉଁ ଚାଉଁ ନାଗୁଛି ଖଣ୍ଡି, ହଁ ନା? ହଁ, ଝିମ୍ ଝିମ୍ ପଡିନେ ବି ସେ ଏଠି ଖଣ୍ଡେ ସେଠି ଖଣ୍ଡେ।
ନା, ରକ୍ତର ସାର୍କୁଲେସନ ଆଙ୍ଗୁଳି ଗୁଡା ସେ ଜାଣିପାରୁଛି। ଆଙ୍ଗୁଳି ଗୋଡ ସବୁ।
ସେ ଯୋଉ ଝିମ୍ ଝିମ୍ ଗୁଡା ଛାଡିଲେ ଦେହ ହାତ ନାଗେ ସେର ନାଗୁଛି।
ଥରେ ଦଉଛି। ଶିହରଣ ହେଇଯାଉଛି। ହଁ, ଠିକ ଠିକ, ମୁଁ ଏଥର ବୁଝିନି। ଏଇ ଯୋଉ କୁତକୁତ ନାଗିଯାଏ ଦେହଟା, ସେଇ ରକମ ନାଗୁଛି। ହେଇ ହେଇ କୁତକୁତ ନାଗୁଛି, ତା ଦେହ ପୁରା ଶିହରଣ ଖେଳୁଛି, କୁତକୁତ ନାଗୁଛି। ହେଇ ତା ଦେହ ରୁମ ଟାଙ୍କୁରି ଉଠୁଛି, ଥରେଇ ଦଉଛି ତାକୁ।
କଷ୍ଟ ସହ ସେଇଟା ହଉଛି।
ସେଇଟା ଏଇ ପାଇଁ ରୁମ ଫୁମ ଠିଆ ହେଇଗଲାଣି। ଚେତେଇ ଉଠୁଛି। ବହୁତ ବହୁତ ଭଲ ଭଲ। ଓ ଆଜି ଗୋଟେ ବହୁତ ଭଲ ଜିନିଷ, ଏଇ ଗୋଡ ବି ହେଲାଣି, ବହୁତ ଭଲ ଜିନିଷ ଏବେ ହଉଛି, ଯୋଉଟା କି ମାନେ ନର୍ମାଲ ଲୋକମାନଙ୍କର ହୁଏ, ଯେତେବେଳେ ମାନେ କିଛି ଗୋଟେ ଯୋଉ ଝିମ୍ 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 ଯେତେବେଳେ ଛାଡେ, ସେତେବେଳେ ଦେହଟା ଯୋଉ ଶୀତେଇ ଉଠେ, ଯେମିତି ପୁରା ମାନେ ଫିଲ୍ ଟା ହୁଏ, ସେଇଭଳି ଫିଲ୍ ଟା ହଉଛି। ତ ଏବେ ଗୋଡରେ ଯୋଉ ସେନ୍ସେସନ ଟା ଫିଲ୍ ହଉଛି, ସେଟା ପୁରା ବଡିରେ ଗୋଟେ ଯୋଉ ଶିହରଣ ଟା ଖେଳି ଦଉଛି, ରୁମ ଟାଙ୍କୁରି ଉଠଉଛି।
ଗୋଡରେ ଖାଲି ହଉଛି। ଖାଲି ଗୋଡରେ।
କୁତକୁତ ବାଲା ଫିଲିଙ୍ଗସ ଯୋଉ ଫିଲ୍ ଟା ହଉଛି।
ହଁ, ତା ଭିତରେ କେମିତି ହେଇଯାଉଛି।
ବହୁତ ଭଲ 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 ଭଲ। ଡାହାଣ ଗୋଡ, ବାଁ ଗୋଡ ସବୁ ହଉଛି।
ପାରୁଛି ନା?
ହଁ, ପୁରା ପାରୁଛୁ, ପୁରା ତୁ ଆମ ଫାଇଟର ଗେଲି ପୁରା ସବୁ ପାରୁଛୁ ତୁ।
ପାରୁଛି ମୁଁ।
ଆଜି ତ ଗୋପାଳ ଆସିଛି ବୋଲି ନୂଆ ଚମତ୍କାର ହେଲା।
ଆଜି ପୁଣି ଏଟା ଗୋଟେ ନୂଆ ଫିଲିଙ୍ଗସ ଗୋଟେ ଫିଲ୍ କଲା ଗେଲି। ହଁ, ଆରେ ପୁରା ଠିଆ ହେଇ ହେଇକା ଆଜି ଝାଳ କାଢିଦେଲୁଣି।
ଉଠିଗଲି, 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 ଉଠିଗଲି।
ପାଣିରେ ନା ମାନେ ଏଇଟା
ଗୋଡ ହାତ ଆପେ ଆପେ।
ମୋ ଗୋଡ କଣ ହେଇଯାଉଛି, ମୋ ଗୋଡ କଣ ହେଇଯାଉଛି।
ନା, ସେଇଟା ଫିଲ୍ ହଉ, ସେଇଟା ଯୋଉଟା ଫିଲ୍ ହଉଛି, ଭଲ ଫିଲିଙ୍ଗସ୍ ଟା ଫିଲ୍ ହଉଛି।
କଣ ହେଇଯାଉଛି ମୋ ଗୋଡ, ମୋ ଗୋଡ କଣ ହେଇଯାଉଛି? ଓହୋ, କିସ ହଉଛି, କିସ ହଉଛି? ମୁଁ ବୁଝେଇ ପାରୁନି କିସ ହଉଛି।
ହୁଁ ହୁଁ ବୁଝିପାରୁଛି, ବୁଝିପାରୁଛି, ହଉଛି ଠିକ।
ଭଲ ଅଛି ମୋ ଗୋଡ। ମୁଁ ଯଦି ହାରି ପଳେଇଥାନ୍ତି, ଏଇ ଫିଲ୍ ଟା ଫିଲ୍ କରିପାରିନଥାନ୍ତି।
HD family, ଏବେ ଯୋଉଟା ସତରେ ହଉଛି, ସେଟା ହଉଛି ଗେଲିର ପାଦଟା ପୁରା ତାକୁ ନିଜକୁ ଫିଲ୍ ହଉଛି, ପୁରା ପାଦ, ତଳି ପାଦଟା ବିଶେଷ କରି।
ତଳି ପାଦ, ଆଙ୍ଗୁଳି ସବୁ ଫିଲ୍ ହଉଛି, ସବୁ।
ଆଙ୍ଗୁଳି, ସେ ଗଇଁଠି ସେଗୁଡାକ, ସେଠି ଯୋଉ କଷ୍ଟ ଗୁଡାକ ହଉଛି, ସେଗୁଡାକ ବି ଫିଲ୍ ହଉଛି।
ପାଗଳ ହେଇଯିବି ଲାଗୁଛି ମତେ, କଣ ହଉଛି? ହ୍ୟାଣ୍ଡେଲ କରିବା ବଡ କଷ୍ଟକର, କିନ୍ତୁ ଭଲ ହଉଛି ବୋଲି ଭଲ ଲାଗୁଛି। ମୁଁ ହସିବି, ଆହୁରି ହସିବି।
ଏଇ ଗୋଡରେ ଯୋଉ ବର୍ତ୍ତମାନ କଷ୍ଟଟା ହଉଛି, ସେଇଟା ପୁରା ହସ ବାଲା ଫିଲିଙ୍ଗ, ପୁରା ହସ। ଯେତେ କଷ୍ଟ ହଉଛି ସେତେ ଭଲ, ସେତେ ଶୀଘ୍ର ସେ ଛାଡିଯିବ, ସେତେ ଶୀଘ୍ର।
ମତେ 4-5 ଦିନ ହେଲା ଲାଗୁଥିଲା ମୁଁ କିଛି ପାରୁନି, ମାନେ ମୁଁ ରିକଭରି ଆଡକୁ ଯାଉନି, ପୁଣି ଷ୍ଟପ୍ ହେଇକି ରହିଯାଇଛି। କାଲି ମନ ବହୁତ କଷ୍ଟ ହଉଥିଲା ଭିତରେ ମୋର।
କାଲି ଯୋଉ ପୁରା ଦେହଟା ପୁରା ୱିକ୍ ପଡିଥିଲା, ଆପଣ ମାନେ ଦେଖିଥିବେ ଭିଡିଓ, ବେଶୀ କିଛି କରିପାରିଲାନି। ସାଇକେଲିଂ ମାତ୍ର 10 ଥର ହିଁ କରିପାରିଲା ସେ। ଠିଆ ହେବା ବି ସେମିତି 10 ସେକେଣ୍ଡ ହିଁ କରିପାରିଲା। ତ ବେଶୀ କିଛି ଯୋଉ ଯେତେବେଳେ କରିପାରୁନି କିଛି, ସେତେବେଳେ ତାକୁ ଲାଗୁଛି ଯେ ମାନେ ମୁଁ ଆଉ ରିକଭରି କରୁନି, ମୋର ଆଉ କିଛି ରିକଭରି ହଉନି ବୋଧେ, ଆଉ ଭଲ ହବନି, ଏଇଠି ହିଁ ରହିଯିବ, ଏମିତି ଟାଇପ ଯୋଉ ଫିଲିଙ୍ଗସ୍ ଆସୁଛି, ସେଇଟା ତାକୁ ବହୁତ ମାନେ ଭିତରେ ଭିତରେ ବହୁତ କଷ୍ଟ ଦଉଛି ତାକୁ। ତ ଆଜି ପୁଣି ଯୋଉ ଗୋଟେ ନୂଆ ଟାଇପ ର ରିକଭରି ହେଲା, ଗୋଟେ ଯୋଉ ନୂଆ ଫିଲିଙ୍ଗସ୍ ଫିଲ୍ କଲା ପରେ ତା ଆଖିରେ ଏଇଖିଣା ଗୋଟେ ନୂଆ ଆଶା, ମାନେ ଯେମିତି ଦେଖାଯାଉଛି ଯେ ପୁଣି ଗୋଟେ ଆଶା ମିଳିଗଲା ଯେ ହଁ, ମୁଁ ଆହୁରି ଆଗକୁ ପୁରା ଯିବି, ପୁଣି ରିକଭରି କରୁଛି ମତେ। ତାକୁ ପୁଣି ଆଜି ଆଉ ଥରେ ଷ୍ଟ୍ରେଙ୍ଗଥ ମିଳିଲା ଗେଲିକୁ। ପୁଣି କାଲିକି ଆସିବ, ଆହୁରି ଲଢେଇ କରିବ। ଆଜି ଟିକେ ଟାଇମ ହେଇଗଲାଣି, ଆଜି ଆମେ ଏଠୁ ପଳେଇବା।
ଆଜି ଖାଲି ଆଉ ଥରେ ଛିଡା ହେବି, ମୁଁ ଟିକେ ଅଲଗା ଜିନିଷ ଗୋଟେ ଫିଲ୍ କରିବାକୁ ଚାହୁଁଛି।
ହଉ, ଠିକ ହେଇଯିବ, ଗୋଡ ଶୀଘ୍ର ହେଇଯିବ। ଲଗେଇଲା କଣ ହେଲା ମୋ ଗେଲା, ମୋ ଧନଟା କଣ ହେଲା, କଣ ହେଲା?
ଭାବିଲି।
ଓ।
ଖୁସିରେ କାନ୍ଦୁଛୁ ନା?
ନା, ସେ ଯୋଉ 2 ଦିନ ହେଲାଣି, 3 ଦିନ ହେଲାଣି ଯୋଉ ଭାବୁଛି ଯେ ମୁଁ ଆଉ ପାରୁନାହିଁ, ଆଉ କାଳେ ଆଉ ରିକଭରି ହବନି, ସେଇଟା ସେ ଟିକେ ମନରେ ପଶିଯାଇଛି ତ ସେଇଟା ସେ ଟିକେ। ଓହ, ଆଜି ପୁରା ପାରିଲୁ, ପୁରା ପାରିଲୁ ଆଜି ତୁ। ଆଜି ପାରିଲୁ ପୁରା। 20 ସେକେଣ୍ଡ ବି ଗଲା, ଆଜି ପୁରା ଠିଆ ହେଇଯାଇଥିଲ। ପୁଣି ପୁରୁଣା ରେକର୍ଡ ଆଜି ପହଞ୍ଚି ଯାଇଛୁ ତୁ। ଯୋଉଠି ଛାଡିଥିଲୁ ପୁରୁଣା ରେକର୍ଡ ତାର 20 ସେକେଣ୍ଡ, ସେଇଠି ବି ପହଞ୍ଚି ଯାଇଛୁ। ତା ସହିତ ଆଜି ବହୁତ ଥର ବି ଠିଆ ହେଲୁ, ପୁଣି ପାଦକୁ ବି ଫିଲ୍ କଲୁ, କେତେ କଣ ହେଲା ଆଜି ପୁଣି ହଉଛି ଆଉ।
ମୋ ପାଦର ପ୍ରତି ଆଙ୍ଗୁଳି ଫିଲ୍ ହୁଏନି କେବେ ମତେ, ମତେ ଆଜି ଫିଲ୍ ହେଲା। ଆଉ ସେ ଯୋଉ ଗୋଡରୁ ଝିମ୍ ଝିମ୍ ଛାଡୁଛି, ମୁଁ ଫିଲ୍ କରୁଛି। ଦେହ ଖରାପ ହେଲେ ଯେମିତି ୱିକ୍ ଲାଗେ, ଠିଆ ହେଇ ହୁଏନି, ସେଇ ୱିକନେସ ଟା ଫିଲ୍ ହଉଛି ଛିଡା ହେଲା ବେଳକୁ ମତେ। ମୁଁ ଆହୁରି ଲଢିବି, କାଲିକି ଆହୁରି ପ୍ରାକ୍ଟିସ କରିବି। ଏବେ ମତେ ରାସ୍ତା ମିଳିଗଲା।
ଏଯାଏଁ ଆପଣ ମାନେ ଯଦି ଆମ ବ୍ଲଗ ସବୁ ଦେଖୁଥିବେ, ଜାଣିପାରୁଥିବେ ଯେ ଗେଲିକୁ ଯୋଉ ଗୋଡ ସେନ୍ସେସନ ଯେବେଠୁ ଫିଲ୍ ହେଲାଣି, ଯୋଉ ମାନେ ଠିଆ ହେଲାଣି ଯେବେ ନିଜେ, ସେବେଠୁ ଯୋଉ ତା ନିଜ ଗୋଡଟା ଫିଲ୍ ହଉଛି, ଓଭରାଲି ଫିଲ୍ ହଉଛି ଯେ ହଁ, ଗୋଟେ ଗୋଡ ଅଛି। କିନ୍ତୁ ପର୍ଟିକୁଲାର ଗୋଟେ ପଏଣ୍ଟ ହେଇକି ଯେ ପାଦ, ପାଦର ଆଙ୍ଗୁଳି, ଏଗୁଡାକ ଫିଲ୍ ହଉଛି। ମୁଁ ଥରେ ଆପଣମାନଙ୍କୁ ଶୋ ବି କରିଥିଲି ଯେ ଗେଲି ଡିଟେକ୍ଟ କରିପାରୁନି। ମୁଁ ଯୋଉ ଏମିତି ଟଚ୍ କରୁଥିଲି, ଏମିତି ହଉଛି ସେ ଗୋଟେ ଗୋଟେ ଜାଗାରେ ଫୋଡୁଥିଲି ତା ଗୋଡରେ, ସେ ପର୍ଟିକୁଲାର ପଏଣ୍ଟଟାକୁ ସେ ଫିଲ୍ କରିପାରୁନି। ତ ଧୀରେ ଧୀରେ ସେ ସେନ୍ସେସନ ଟା ବି ହୁଏତ ମାନେ ବଢୁଛି, ଯୋଉଥିପାଇଁ ଆଜି ତାକୁ ତା ପାଦର ଆଙ୍ଗୁଳି ଗୁଡାକ ଫିଲ୍ ହେଲା, ମାନେ ସେପାରେଟ ହେଇକି ଫିଲ୍ ହେଲା ଜିନିଷଟା, ଯୋଉଟା କି ବହୁତ ଭଲ ଫିଲିଙ୍ଗସ୍।
ଏବେ ବି ହଉଛି ଲୋ।
ଆଉ ଯୋଉ ଗୁଦଗୁଦ ଯୋଉ ଗୁଦଗୁଦ ବାଲା ଫିଲିଙ୍ଗସ୍ ଟା ବି ଫିଲ୍ ହଉଛି ତା ଭିତରେ, ଗୋଡ ଭିତରେ ଯୋଉ ଫୁଟକା ଫାଟିଗଲା ଭଳି ଫିଲ୍ ହଉଛି, ସେଗୁଡାକ ସବୁ ବହୁତ ଭଲ ଆଡକୁ ଯାଉଛି, ବହୁତ ଭଲ ଫିଲିଙ୍ଗସ୍ ଫିଲ୍ ହଉଛି।
ଏବେ ବି ଚାଲିଛି।
ମଣିଷ ଯେତେବେଳେ ପରିଶ୍ରମ କରି ଚାଲିଥାଏ, ତାର ହାର କେବେ ବି ହୁଏନି। ହାର ସେତେବେଳେ ହୁଏ ଯେତେବେଳେ ସେ ଭାବିଦିଏ ଯେ ମୁଁ ଆଉ ପାରୁନାହିଁ, ପରିଶ୍ରମ ବନ୍ଦ କରିଦିଏ। ଯୋଉ ଦିନ ସେ ପରିଶ୍ରମ ବନ୍ଦ କରିଦିଏ, ସେଇଦିନ ହିଁ ସେ ହାରିଗଲା।
ହଁ, ମୁଁ ଡେଲି ଭାବୁଥିଲି ଅଧିକ କେମିତି କରେ, ଆଜି ହେଲା।
ମୋ ଗେହ୍ଲାଟା।
ଆଜି ଆମେ ଜିତିଲେ।
ଆଜି ପୁରା ଖୁସିରେ ଗେଲି ଶୋଇବ ପୁରା। ହଁ, ଆଉ ଗୋଟେ କଥା ବି ମୁଁ କହିବାକୁ ଚାହୁଁଛି ଆପଣମାନଙ୍କୁ, ଯୋଉଟା କି ମାନେ କାଲି ଆପଣମାନଙ୍କ ସହ ସେୟାର କରିଥିଲି, ପହରଦିନ ରାତିରେ ଯୋଉ ଗେଲି ଶୋଇ ପାରିନଥିଲା, ତା ବହୁତ କଷ୍ଟ ହଉଥିଲା। ଆକ୍ଚୁଆଲି ପହରଦିନ ନୁହେଁ, 2-3 ଦିନ ହେଲାଣି ଟିକେ ବହୁତ କଷ୍ଟ ହଉଥିଲା ତାକୁ। କିନ୍ତୁ ପହରଦିନ ଟିକେ ଯୋଉ ଚେକା ଚେକା ହେଇକି ଫଳି ଯାଇଥିଲା, ଇଏ କରିଥିଲା, ଏତେ କଷ୍ଟ ହଉଥିଲା ଯେ ଶୋଇ ପାରିନଥିଲା। କାଲି କିନ୍ତୁ ଟିକେ ଦେହଟା ଭଲ ଅଛି। କାଲି ବିଶେଷ କରି ସେମିତି କିଛି କଷ୍ଟ ହେଇନାହିଁ। ଯୋଉ 2-3 ଦିନ ହେଲାଣି ଯୋଉ କଷ୍ଟ ହଉଥିଲା, ସେଟା ହେଇନାହିଁ। କାଲି ଟିକେ ଶାନ୍ତିରେ ଶୋଇଯାଇଛି। କାଲି ଗୋଟେ ଅଲଗା ପ୍ୟାଟର୍ନ ଶୋଇବାର ମୁଁ ଦେଖିଲି ଗେଲିକୁ, ଯେ ଗୋଡ ଫୋଲ୍ଡ କରିକି ଶୋଇଥିଲା ଗେଲି। ଫାର୍ଷ୍ଟ ଟାଇମ ଦେଖିଲି ଗୋଡ ଫୋଲ୍ଡ କରିକି ଶୋଇଥିଲା।
କିନ୍ତୁ ମୁଁ ଦେଖିକି ଭାବୁଥିଲି ଯେ ଫଟୋ ଉଠେଇକି ରଖିଦେବି ବୋଲି, ଯେ ମାନେ ଗେଲି ଏମିତି ବେଣ୍ଡ ହେଇକି ମାନେ ଫୋଲ୍ଡ କରି ଗୋଡକୁ ଶୋଇଥିଲା, କିନ୍ତୁ ସେଇ ଟାଇମରେ ଠିକ ଷ୍ଟାର୍ଟ କରିଦେଲା ସେ। ଆଉ ତ ମୁଁ ତାକୁ ଡିଷ୍ଟର୍ବ କଲିନି। ଆଉ ସ୍ଲିପ୍ ପ୍ୟାଟର୍ନରେ, ହଁ, ମାନେ ଛୋଟ ପିଲା ଯେମିତି ଶୁଅନ୍ତିନି, ଏ ଯୋଉ ଗୋଡଟାକୁ ଏମିତି ଭାଙ୍ଗି ଦିଅନ୍ତି ଭିତର ଆଡକୁ ଏମିତି କରିକି, ଏମିତି ଯୋଉ ଭାଙ୍ଗି ଦିଅନ୍ତି, ପୁରା ସେଇଭଳିଆ ପୁରା ଫୋଲ୍ଡ କରିକି ପୁରା ଗୋଡଟାକୁ ଶୋଇଥିଲା। ପୁରା ଯୋଉ ଏମିତି ଟାଇପ ର କରିକି ଯୋଉ ଛୋଟ ପିଲା ଶୋଇ ପଡନ୍ତିନି ନା, ତ ଏମିତି ହାତ ରଖିକି ଏମିତି କରିକି ଏମିତି ପୁରା ଏମିତି ହାଲକା କଡେଇକି ଏମିତି କରିକି ଏମିତି ଫୋଲ୍ଡ କରିକି ଯୋଉ ଶୋଇ ପଡନ୍ତି, ପୁରା ସେଇ ରକମ ଶୋଇଥିଲା ସେ ଫୋଲ୍ଡ କରି, ମାନେ ରିଲାକ୍ସ ପୋଜିସନ। ଏଯାଏଁ ସତରେ ଗେଲି ପ୍ରତ୍ୟେକ ଦିନ ଗୋଟେ ଷ୍ଟିଫ ପୋଜିସନରେ ଶୁଏ, ମାନେ ଯୋଉ ରକମ ତଳକୁ ଏଇ ରକମ ଶୋଇଥିବ, ଗୋଡ ଦିଟା ସେଇ ରକମ ଫ୍ଲାଟ ପଡିଥିବେ, ଆଇଦର ଏପଟକୁ ଏଇ ରକମ ବଙ୍କା ହେଇଯାଇଥିବ, କିନ୍ତୁ କେବେ ବେଣ୍ଡ ହେଇକି ଯୋଉ ହାଲକା ରିଲାକ୍ସ ପୋଜିସନରେ ଯୋଉ ଶୁଅନ୍ତି, ପୁରା ଯୋଉ ହଁ ବଡି ଉପରେ ଯୋଉ କଣ୍ଟ୍ରୋଲ ଛାଡି ଦେଇକି ରିଲାକ୍ସ ହେଇକି ଶୁଅନ୍ତି, ସେମିତି ଶୋଉନଥିଲା। କାଲି ଗୋଟେ ସେ ପ୍ୟାଟର୍ନ ଟା ବି ଦେଖିଲି ଗୋଟେ ବହୁତ ଭଲ। ତ ପ୍ରତ୍ୟେକଟି ଜିନିଷ ମାନେ ଫିଲ୍ ହଉଛି କି ଯେ ମାନେ ଗେଲି ଭଲ ଆଡକୁ ଯାଉଛି। ବାକି ତ ଭଗବାନଙ୍କ ପାଖରେ ସବୁବେଳେ ଆମର ପ୍ରାର୍ଥନା ରହୁଛି, ଆପଣମାନେ ବି ବହୁତ ମାତ୍ରାରେ ପ୍ରାର୍ଥନା କରନ୍ତୁ ତ ଗେଲିକୁ ଆହୁରି ଆହୁରି ଶକ୍ତି ଦିଅନ୍ତୁ, ଆଉ ତା ଏଇ ଯୋଉ କଷ୍ଟ ଯନ୍ତ୍ରଣାଟା ହଉଛି ସେଇଟା ସହିବାକୁ ବି ଶକ୍ତି ଦିଅନ୍ତୁ ସେତିକି, ଯେମିତି ସେ ଆହୁରି ଲଢି ପାରୁ, ଆହୁରି ପରିଶ୍ରମ କରିପାରୁ।
ସେଟା ସହିଯିବି, ଖାଲି ପରିଶ୍ରମ କରେ।
ହଁ, ଖାଲି ପରିଶ୍ରମ କରିବାକୁ।
ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶିଯାଉ ମହାଯାତ୍ରାରେ।
କି ଖୁସି ଗେଲିର!
କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ।
ସତରେ 3-4 ଦିନ ହେଲାଣି ମାନେ ଏମିତି ରିଏଲ ଖୁସି ପୁରା ଗେଲି ମୁହଁରେ ବିଲକୁଲ ବି ନଥିଲା।
ମୋ ଜଗା, ମୋ କନୁ ଆଜି ମୋ ଗୋପାଲ ଯାଇଥିଲା, ଆଜି ମତେ ଜିତେଇକି ଆସିଲା ମୋ ଗୋପାଲ। ମୋ ଜଗା କାଳିଆରେ କାଳିଆରେ ହେଲା ଧନ ଏବେ ଜିତିଲେ।
ସତରେ ମାନେ 3-4 ଦିନ ହେଲାଣି ଏ ଖୁସି କୁଆଡେ ଗାୟବ ହେଇଯାଇଥିଲା ଗେଲି ମୁହଁରେ।
ମୁଁ ବହୁତ ଥକି ଯାଇଥିଲି ମନ ଭିତରେ, ମୁଁ ଯେତେ ଲଢିବାକୁ ଚେଷ୍ଟା କରୁଥିଲି ହଉନଥିଲା। ଆଜି କିନ୍ତୁ ପୁରା ଫୁଲ ଏନର୍ଜି ପୁଣି ଆସିଲା ମୋ ଦେହରେ। ପୁଣି ଲଢିବାର ଅଛି, ଆହୁରି ଲଢିବାର ଅଛି, ଆହୁରି ଲଢିବାର ଅଛି।